ଟିକେ ନାଁ କୁହନ୍ତୁ ଆଜ୍ଞା।
ନାଁ ହେଉଛି ନରେନ୍ଦ୍ର ପାଲ, ଆମ ଘର ଛତିଆବଟ।
ଛତିଆବଟରୁ ଆସିଛନ୍ତି ପୁରୀ, ଆଜି ଏକାଦଶୀ, ପ୍ରଭୁଙ୍କ ଦ୍ୱାରେ ଛିଡ଼ା ହେଇଛନ୍ତି, କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି କ'ଣ କି, ମୁଁ ଆସିଥିଲି ଚନ୍ଦନ ଯାତ୍ରା ବେଳେ ଆସିଥିଲି, ରୁକ୍ମଣୀ ବିବାହର ସମୟରେ ଆସିଥିଲି। ଆମର ଗୋଟେ ସେଠି ପୋଖରୀ ଅଛି, 108 ପୋଖର, ପଦ୍ମପତ୍ର ତାର ଥାଏ, ପଦ୍ମ ଫୁଲ। ସେ ଫୁଲ ସଂକ୍ରାନ୍ତି ପଡ଼ିଥାଏ, ନଥାଏ ଫୁଲ। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋତେ ତିନୋଟି ଫୁଲ ଦିଅ, ତିନି ଠାକୁରଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ଆଉ ପାଣି ଦିହରେ ପଶିଥାଏ, ନାକେ ପାଣି ହେଇଯାଇଥାଏ, କିନ୍ତୁ ପାଣି ଦିହରେ ଆଉ ଫୁଲ ଦୁଶୁ ନଥାଏ। ସବୁ ଫୁଲ ତୋଳି ନେଇଯାଇଥାନ୍ତି, କିନ୍ତୁ ଦୁଶୁ ନଥାଏ ଜମା। ପାଟିଏ ପାଣି ଯାକେ ଗଲି, ଅନିଶ୍ୱାସୀ ହେଇଯାଉଥାଏ। ମୁଁ କହିଲି, ପ୍ରଭୁ ତିନି ଠାକୁରଙ୍କର ତିନୋଟି ଫୁଲ ଦିଅ, ବେଶୀ ନ ଦିଅ। ସେଠୁ ତିନୋଟି ଫୁଲ ଛାଁ ଦେଖାଦେଲେ। ସେଠୁ ନେଇକି ଆସିଲି। ନେଇକି ଆସି 2ଟା ବେଳ ସମୟ ହେଇଥାଏ, ଗାଡ଼ିରେ ବସିଲି ଛତିଆରୁ ପୁରୀ। ପୁରୀରେ ଆସିକିରି ଆଇଲା ବେଳକୁ ବିବାହର ସବୁ ଆୟୋଜନ ହେଇଥାଏ। ସେଠୁ ମୁଁ କ'ଣ କଲି, ଗୋଟେ ଫୁଲ ଠାକୁରଙ୍କ କତି ସିଧା ପକେଇଲି, ତାଙ୍କ କରସନ୍ଧାରେ ରହିଗଲା। କରସନ୍ଧାରେ ରହିଗଲା, ମୋତେ ଭାରି ଆନନ୍ଦ ଲାଗିଲା, ଯାହା ହଉ ଠାକୁରଙ୍କ ସେବାରେ ଲାଗିଲା। ଆଉ ଅବଶିଷ୍ଟ ଫୁଲ ମୁଁ ନେଇକି ମାଳିଙ୍କି ଦେଲି, ମୁଁ କହିଲି ଠାକୁର ଦିହରେ ଚଢ଼େଇ ଦେବ। ସେଠୁ ସେତିକି ଅନୁଭୂତି କଥା। ଆଉ ମୋର ସାଙ୍ଗଟେ ଜଣେ କହିଥିଲା ଆସିବା ପାଇଁକା, ଆସିପାରିଲାନି। ମୁଁ ମୋର ଏକାଠିଆ ଆସିଲି, ଏକାଠିଆ ଆସିକି ଆଇଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ସନ୍ଧ୍ୟା ଆଳତି ବେଳେ ମୁଁ ଆଳତି କଲାବେଳେ ଲଗେଇ ଦିଏ, ମୁଁ ଆଳତି ଦେଖେ। ଆଳତି ସରିଲା ପରେ ଅନୁଭୂତି କଥା ଟିକେ ଦେଖେ। ଆଉ ସକାଳେ ବି ସେଇଆ, ମୋର ଜଗନ୍ନାଥ ହରେକୃଷ୍ଣ ଲାଇନ୍ ଦୀକ୍ଷା, ଆଉ ଠାକୁରଙ୍କ ଭଜନ କୀର୍ତ୍ତନ ସାରିଲା ବେଳେ ମୁଁ ଟିଭିଟା ଲଗେଇକିରି ଦେଖେ। ତାପରେ ବେପାର ଲାଇନ୍ ଅଛି, ବେପାରକୁ ପଳେଇଯାଏ, ଏଇଆ କଥା।
ଟିକେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।